ସୋସିଆଲ ମିଡିଆ ଲାଗି ନୂଆ ଗାଇଡଲାଇନକୁ ନେଇ ଚର୍ଚ୍ଚା। ଡିଜିଟାଲ ମିଡିଆରେ ଅଙ୍କୁଶ ଲଗାଇବାକୁ ଗାଇଡଲାଇନ। ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ନୂଆ ଗାଇଡଲାଇନକୁ ନେଇ ଥମୁନି ଚର୍ଚ୍ଚା। ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମରେ ଆପତ୍ତିଜନକ ଏବଂ ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ସରକାର ନୂଆ ଗାଇଡଲାଇନର ବ୍ୟବସ୍ଥା କରିଥିବା କହିଥିଲେ। ସେହିପରି ବ୍ୟବହାରକାରୀ ଏବଂ ପୀଡ଼ିତଙ୍କ ଅଭିଯୋଗର ଶୁଣାଣି ଲାଗି ଠୋସ୍ ବ୍ୟବସ୍ଥା କରିବାକୁ ପଡ଼ିବ। ଆପତ୍ତି ଗ୍ରହଣ ଏବଂ ସମାଧାନ ପାଇଁ social media company grievance officer ନିଯୁକ୍ତ କରିବେ। ଗ୍ରିଭାନ୍ସ ଅଫିସର 24 ଘଣ୍ଟା ଭିତରେ ଅଭିଯୋଗ ଗ୍ରହଣ କରିବା ସହିତ 15 ଦିନ ଭିତରେ ତାର ସମାଧାନ ବି କରିବେ। କୌଣସି ବ୍ୟକ୍ତିଙ୍କ ଅଶ୍ଳୀଳପୂର୍ଣ୍ଣ କିମ୍ବା ଆଂଶିକ ଉଲଗ୍ନ, ସହବାସ ଅଥବା ନକଲି ଫଟୋ ବା ଭିଡିଓ ସମ୍ପର୍କରେ ଅଭିଯୋଗ ଆସିଲେ 24 ଘଣ୍ଟା ଭିତରେ ତାକୁ ଡିଲିଟ୍ କରିବାକୁ ହେବ। ନିୟମ ଅନୁପାଳନକୁ ସୁନିଶ୍ଚିତ କରିବା ଲାଗି ଜଣେ ଚିଫ୍ କମ୍ପ୍ଲାଏନ୍ସ ଅଫିସର ସରକାରୀ ସଂସ୍ଥା ସହିତ ଦୈନିକ 24 ଘଣ୍ଟା ଯୋଗାଯୋଗ ରକ୍ଷା ପାଇଁ ନୋଡାଲ କଣ୍ଟାକ୍ଟ ପର୍ସନ, ଅଭିଯୋଗ ଗ୍ରହଣ ପାଇଁ ରେସିଡେଣ୍ଟ ଗ୍ରିଭାନ୍ସ ଅଫିସର ନିଯୁକ୍ତ କରିବେ ଏବଂ ସେମାନେ ସବୁ ଭାରତରେ ରହି କାର୍ଯ୍ୟ କରିବେ। ଅଭିଯୋଗ ଏବଂ ପଦକ୍ଷେପ ସମ୍ପର୍କରେ ମାସିକ କମ୍ପ୍ଲାଏନ୍ସ ରିପୋର୍ଟ ପ୍ରକାଶ କରିବେ।
पहला है कि आपको एक ग्रीवांस रिड्रेसल मैकेनिज्म रखना पड़ेगा एंड इस ग्रीवांस ऑफिसर का नाम भी आपको रखना पड़ेगा। If there are complaints against the dignity of users, particularly women, that expose their private parts of individuals or nudity or in sexual act, impersonation, etc., you will be required to remove that within 24 hours after a complaint is made. You will have to have a chief compliance officer resident in India, responsible for ensuring compliance of the acts and the rules. बार बार चीजें रीट्वीट पर रीट्वीट होनी शुरू होती हैं, कई बार मेहम शुरू हो जाता है ऑन व्हाट्सएप मॉब लिंचिंग में, तो फर्स्ट ओरिजिनेटर कौन है इसके बारे में बताना पड़ेगा।
OTT platform, news publisher, digital media ପାଇଁ ତ୍ରିସ୍ତରୀୟ ଅଭିଯୋଗ ନିବାରଣ ବ୍ୟବସ୍ଥା ସହିତ ସ୍ୱନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଓଟିଟି ପ୍ଲାଟଫର୍ମ ନିଜ ଭିଡିଓକୁ ଦର୍ଶକଙ୍କର ବୟସ ଅନୁସାରେ ପାଞ୍ଚଟି ବର୍ଗରେ ବିଭକ୍ତ କରିବେ। ସେଗୁଡ଼ିକ ହେଉଛି ୟୁନିଭର୍ସାଲ ବା ୟୁ, 7 ଏବଂ 13 ଏବଂ 16 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ୟୁଏ ଏବଂ ପ୍ରାପ୍ତବୟସ୍କଙ୍କ ପାଇଁ ଏ। ଏଥିସହିତ 13 ଏବଂ ତଦୁର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ କଣ୍ଟେଣ୍ଟ ପାଇଁ ପ୍ୟାରେଣ୍ଟାଲ ଲକ୍ ଏବଂ ଏ ଶ୍ରେଣୀ ଭିଡିଓ ଲାଗି ବୟସ ଯାଞ୍ଚର ବ୍ୟବସ୍ଥା ରହିବ।
मैंने खुद दिल्ली में दो मीटिंगें बुलाई और पहले मीटिंग में मैंने ओटीटी प्लेटफॉर्म को कहा कि आप सेल्फ रेगुलेशन बनाओ, जैसा टीवी वालों ने बनाया है, लेकिन नहीं हुआ दुर्भाग्य से। फिर मैंने एक बार फिर मीटिंग बुलाई और कहा कि 100 दिन में बनाओ, लेकिन वो भी नहीं बना। बाद में कुछ नोट बनी थी जिसमें कोई सेल्फ रेगुलेशन बाहर कोई आदमी भी नहीं था और इसलिए हमने तय किया कि एक इंस्टीट्यूशनल मैकेनिज्म सभी मीडिया के लिए होना चाहिए, क्योंकि मीडिया की आजादी लोकतंत्र का आत्मा है। Both we have fought for maintaining press freedom and have gone to jail. But let me also tell you that every freedom has to be responsible freedom.
Digital media press council of ଇଣ୍ଡିଆର ସାମ୍ବାଦିକ ଆଚାର ସଂହିତା ଏବଂ Cable Television Networks Regulation Act ଅଧୀନସ୍ଥ ପ୍ରୋଗ୍ରାମ କୋଡ୍ ପାଳନ କରିବେ। ତ୍ରିସ୍ତରୀୟ ଅଭିଯୋଗ ସମାଧାନ ବ୍ୟବସ୍ଥାରେ ପ୍ରକାଶନ ସଂସ୍ଥାମାନେ ନିଜସ୍ୱ ଗ୍ରିଭାନ୍ସ ରିଡ୍ରେସାଲ ଅଫିସର ନିଯୁକ୍ତ କରିବେ ଏବଂ ସେମାନେ 15 ଦିନ ଭିତରେ ଅଭିଯୋଗ ସମ୍ପର୍କରେ ପଦକ୍ଷେପ ନେବେ। 15 ଦିନରେ ସମାଧାନ ହୋଇନଥିବା ଅଭିଯୋଗର ଶୁଣାଣି ପାଇଁ ଏକ ବା ଏକାଧିକ କମିଟି ଗଠନ କରାଯିବ। ସେଥିରେ ସର୍ବାଧିକ 6 ଜଣ ସଦସ୍ୟ ରହିବେ ଏବଂ ଜଣେ ସୁପ୍ରିମକୋର୍ଟ ବା ହାଇକୋର୍ଟ ଜଜ୍ ଅଥବା ଜଣେ ବିଶିଷ୍ଟ ବ୍ୟକ୍ତି ଏହାର ମୁଖ୍ୟ ରହିବେ। ତୃତୀୟ ସ୍ତରରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏଥିପାଇଁ ଏକ ଆନ୍ତଃବିଭାଗୀୟ କମିଟି ଗଠିତ ହେବ। ତେବେ ଲାଗୁ ହେବାକୁ ଥିବା ଏହି ନୂଆ ଆଇନ ଉପରେ ରୋକ୍ ଲଗାଇବା ପାଇଁ ହ୍ୱାଟ୍ସଆପ୍ କମ୍ପାନୀ ପକ୍ଷରୁ ଭାରତ ସରକାରଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ତେଣୁ ପୁଣି ଥରେ ସରକାର ଏବଂ ହ୍ୱାଟ୍ସଆପ୍ କମ୍ପାନୀ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ସେପଟେ ପୂର୍ବରୁ ହ୍ୱାଟ୍ସଆପ୍ର ନୂଆ ନିୟମକୁ ନେଇ ଖପ୍ପା ହୋଇଉଠିଥିଲେ ଉପଭୋକ୍ତା। ତତ୍କ୍ଷଣାତ୍ ମେସେଜ୍ ପଠାଇ ପାରୁଥିବା ହ୍ୱାଟ୍ସଆପ୍ର ନୂଆ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀକୁ ନେଇ ୟୁଜର୍ସଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ହ୍ୱାଟ୍ସଆପ୍ ତାହାର ମୂଳ କମ୍ପାନୀ ଫେସବୁକ୍ ସହିତ ତଥ୍ୟ ସେୟାରିଂକୁ ନେଇ ଗ୍ରାହକମାନେ ଖପ୍ପା ହୋଇଥିଲେ। ହ୍ୱାଟ୍ସଆପ୍ ସୋସିଆଲ ମିଡିଆ ଭାବରେ ବେଶ୍ ଆଦୃତ।
ସେପଟେ ହ୍ୱାଟ୍ସଆପ୍ର ନୂଆ ଗୋପନୀୟତା ନିୟମାବଳୀ ଉପରେ ୟୁଜରଙ୍କ ଅସନ୍ତୋଷ ପରେ ଏହି ସୋସିଆଲ ନେଟୱାର୍କିଂ ସଂସ୍ଥା ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲା। ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଥିଲା ଯେ ନୂଆ ନିୟମ ଦ୍ୱାରା ସାଙ୍ଗସାଥୀ କିମ୍ବା ପରିବାର ସହିତ ହୋଇଥିବା ମେସେଜର ଗୋପନୀୟତାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ବ୍ୟକ୍ତିଗତ ମେସେଜକୁ କେହି ଦେଖିପାରିବେ ନାହିଁ। ଏପରିକି ହ୍ୱାଟ୍ସଆପ୍ ବି ଦେଖିପାରିବ ନାହିଁ। ମୂଳ କମ୍ପାନୀ ଫେସବୁକ୍ ସହିତ କେଉଁ ତଥ୍ୟ ସେୟାର କରାଯାଉଛି, କେଉଁଟା କରାଯାଉ ନାହିଁ, ତାର ଏକ ତାଲିକା ମଧ୍ୟ ଜାରି କରିଥିଲା ଏହି ସଂସ୍ଥା। ଏବେ ନୂଆ ଗାଇଡ୍ଲାଇନ୍କୁ ନେଇ ସରକାରଙ୍କୁ କୋର୍ଟକୁ ଟାଣିଛି ହ୍ୱାଟ୍ସଆପ୍। ଫଳରେ ସରକାର ଏବଂ ହ୍ୱାଟ୍ସଆପ୍ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।